ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଅନୁଗୁଳ, କଟକ ଓ ଢେଙ୍କାନାଳରେ ଏକକାଳୀନ ରେଡ୍। 2 ଦିନ ପରେ ନେଇଥାନ୍ତେ ଅବସର। କାମାକ୍ଷାନଗର ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଘରୋଇ ମେଡିକାଲରେ ଦେହାନ୍ତ। ଓଡ଼ିଶାର ପ୍ରଥମ ବିଜେପି ବିଧାୟକ ପ୍ରସନ୍ନଙ୍କ ପ୍ରଚେଷ୍ଟାରେ କାମାକ୍ଷାନଗରରେ ଗଢ଼ି ଉଠିଛି 15ରୁ ଅଧିକ ଶିକ୍ଷାନୁଷ୍ଠାନ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା। ରୋଜି ସେଠୀଙ୍କ ବିରୋଧରେ ଦିନ 11ଟାରେ ଭୋଟିଂ। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥିତ 31 ଜଣ ସଦସ୍ୟ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଝରକା ଭାଙ୍ଗି ଲୁଟିନେଲେ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। କେନ୍ଦୁଝର ଆନନ୍ଦପୁର ଥାନା ବଞ୍ଚ ଅଞ୍ଚଳରୁ ଲୁଟ୍। ରାତିରେ ପରିବାର ଲୋକ ଶୋଇଥିବା ବେଳେ ଘରେ ପଶିଥିଲେ ଚୋର। ଥାନାରେ ଅଭିଯୋଗ। ଶହବାଜ ଶରୀଫଙ୍କ ବଡ଼ ସ୍ୱୀକାରୋକ୍ତି। ପାକିସ୍ତାନ ଆକ୍ରମଣ ପାଇଁ ଯୋଜନା କରିବା ପୂର୍ବରୁ ଭାରତ ଆଗୁଆ କରିଥିଲା ଆକ୍ରମଣ। ବ୍ରହ୍ମୋସ କ୍ଷେପଣାସ୍ତ୍ରରେ କରିଥିଲା ଆକ୍ରମଣ। ପ୍ରସ୍ତୁତ ନଥିଲା ପାକିସ୍ତାନ। ଲଘୁଚାପ ସାଙ୍ଗକୁ ମୌସୁମୀ ପ୍ରଭାବ। ଆଜି ସାରା ରାଜ୍ୟରେ ବର୍ଷା ସମ୍ଭାବନା। 8ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। କାଲିଠୁ ବଦଳିପାରେ ପାଗ। ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ଆଜିଠୁ ଯୁକ୍ତ 2 ଉତ୍ତର ଖାତା ରିଚେକିଂ ପାଇଁ ଆବେଦନ ଆରମ୍ଭ। ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ଜୁଲାଇ 15 ସୁଦ୍ଧା ପୁନଃ ମୂଲ୍ୟାୟନ ଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରଖିଛି କାଉନସିଲ୍।